ମାତ୍ର ତିନୋଟି ଭୁଲ ପାଇଁ ଚାଲିଗଲା 39 ଜଣଙ୍କର ଜୀବନ। ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂର କରୁରେ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା କାରଣରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦଳାଚକଟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କୁହାଯାଉଛି, ଏଥିରେ ଅନେକ ତ୍ରୁଟି ପାଇଁ ଏଭଳି ଘଟିଛି। ପୁଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସୂଚନା ରହିଛି, ଅପରାହ୍ନରେ ବହୁ ସଂଖ୍ୟକ ସମର୍ଥକ ଏକତ୍ରିତ ହେବା ଆରମ୍ଭ କରିଥିଲେ। ବିଜୟଙ୍କର ଏକ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଲୋକେ। ବିଜୟ ପ୍ରାୟ 7 ଘଣ୍ଟା ବିଳମ୍ବରେ ରାଲିରେ ପହଞ୍ଚିଥିଲେ ଏବଂ ଏହି ବିଳମ୍ବକୁ ଦଳ ଚକଟାର କାରଣ ଭାବେ ଦର୍ଶାଯାଇଛି। ତେବେ ବିଶେଷ କରି ଦଳ ଚକଟା ପାଇଁ ତିନୋଟି କାରଣ ଦାୟୀ ବୋଲି କୁହାଯାଉଛି। ପ୍ରଥମେ, ରୋଡ୍ ଶୋ ପାଇଁ ନଥିଲା ଅନୁମତି। ବିଜୟଙ୍କ ଦଳ ରାଲି ସହିତ ଏକ ରୋଡ୍ ଶୋ କରିବା ପାଇଁ ଅନୁମତି ମାଗିଥିଲେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଏହି ଶୋ ପାଇଁ ଅନୁମତି ଦେବାକୁ ମନା କରିଦେଇଥିଲେ। ହେଲେ ରାଲି ସ୍ଥାନକୁ ବିଜୟଙ୍କ ଯାତ୍ରା ଏକ ରୋଡ୍ ଶୋ ଠାରୁ କମ୍ ନଥିଲା। ପୁଲିସ କହିଛି ଯେ ରୋଡ୍ ଶୋ ଉପରେ ନିଷେଧ ସତ୍ତ୍ୱେ ବିଜୟଙ୍କ ରାଲି ସ୍ଥାନକୁ ଯାତ୍ରା ପ୍ରାୟତଃ ଏକ ରୋଡ୍ ଶୋରେ ପରିଣତ ହୋଇଗଲା। ରାଲି ସ୍ଥାନକୁ ଯିବା ସମୟରେ ବିଜୟଙ୍କ ପଛରେ ଶହ ଶହ କର୍ମୀ ଯୋଗ ଦେଇଥିଲେ। ହଜାର ହଜାର ଲୋକ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ପୁଲିସ ଏତେ ବଡ଼ ଜନସମାଗମର ଆଶା କରିନଥିଲା। ବିଜୟଙ୍କର ଏହି ବଡ଼ ଭୁଲ ଦଳ ଚକଟାର ଏକ କାରଣ ହୋଇପାରେ ବୋଲି କୁହାଯାଉଛି। ସେଭଳି 10,000 ଲୋକଙ୍କ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ 27,000 ଲୋକେ ଆସିଲେ କିପରି? ବିଜୟଙ୍କ କାର୍ଯ୍ୟକ୍ରମ ପାଇଁ 10,000 ଲୋକଙ୍କ ସମାବେଶକୁ ଅନୁମତି ଦେବା ପରେ ଏହି ସଂଖ୍ୟାକୁ ଆଧାର କରି ପୁଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ପ୍ରାୟ 27,000 ଲୋକ ରାଲିରେ ପହଞ୍ଚିଥିଲେ। ଏହା ବିଜୟଙ୍କ ରାଲିରେ ଏକ ବଡ଼ ତ୍ରୁଟି ଥିଲା। ଏତେ ସଂଖ୍ୟାରେ ଲୋକେ କିପରି କାର୍ଯ୍ୟକ୍ରମରେ ପହଞ୍ଚିଲେ, ଏହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେଭଳି ଏତେ ସଂଖ୍ୟକ ଲୋକଙ୍କୁ ପରିଚାଳନା କରିବା ପାଇଁ ପୁଲିସ ସକ୍ଷମ ନଥିଲା। ଫଳସ୍ୱରୂପ ଯେତେବେଳେ ବିଜୟ ପ୍ରାୟ 7 ଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ, ସେତେବେଳେ ଭିଡ଼ ତାଙ୍କୁ ଦେଖିବା ପାଇଁ ଦୌଡ଼ିବା ଆରମ୍ଭ କରିଥିଲେ। ଏହା ମଧ୍ୟ ଦଳାଚକଟାର ଆଉ ଏକ କାରଣ ହୋଇପାରେ। ଅନ୍ୟପଟେ ଦିନ 12ଟା ପରିବର୍ତ୍ତେ ସନ୍ଧ୍ୟା 7ଟାରେ ଆସିଥିଲେ ବିଜୟ। ତାମିଲନାଡୁର ଡିଜିପି ଜି ଭେଙ୍କଟରମଣ କହିଛନ୍ତି ଯେ ଅଭିନେତା ତଥା ରାଜନେତା ବିଜୟ କ୍ରୁ ରାଲିରେ ପହଞ୍ଚିବାରେ 7 ଘଣ୍ଟା ବିଳମ୍ବ କରିବାରୁ ସମର୍ଥକଙ୍କର ଭିଡ଼ ଅନିୟନ୍ତ୍ରିତ ହୋଇଥିଲା। ବିଜୟଙ୍କର କାର୍ଯ୍ୟକ୍ରମ ଦିନ 12ଟାରେ ହେବାର ଥିଲା, କିନ୍ତୁ ସେ ପ୍ରାୟ ସନ୍ଧ୍ୟା 7ଟାରେ ପହଞ୍ଚିଥିଲେ। ଏହି 7 ଘଣ୍ଟା ବିଳମ୍ବର କାରଣ କ'ଣ କୁହାଯାଉଛି? ସେ 7 ଘଣ୍ଟା ବିଳମ୍ବ ଯୋଗୁଁ ସଭାସ୍ଥଳରେ ଏତେ ବଡ଼ ଭିଡ଼ ଜମିଥିଲା। ପ୍ରତି ଘଣ୍ଟାରେ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ରାଲିରେ ଉପସ୍ଥିତ ଲୋକମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ବିଶାଳ ରାଲିକୁ ସମ୍ବୋଧିତ କରିବା ସମୟରେ ବିଜୟ ଏକ ଗୀତ ବି ଗାଇଥିଲେ, ଯେଉଁଥିରେ ଡିଏମ୍କେ ନେତା ଭି ସେନ୍ଥିଲ ବାଲାଜୀଙ୍କୁ 10 ଟଙ୍କା ପ୍ରତି ବୋତଲ ବାଲା ମନ୍ତ୍ରୀ ଭାବରେ ବର୍ଣ୍ଣନା କରାଯାଇଥିଲା। ଏହା ଶୁଣି ଲୋକଙ୍କ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଥିଲା ଏବଂ ତାପରେ ହଠାତ୍ ଲାଠିଚାର୍ଜ ଆରମ୍ଭ ହୋଇଯାଇଥିଲା। ସେଭଳି ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ବିଜୟ ରାଲିସ୍ଥଳରେ ପହଞ୍ଚିବା ପରେ ଜେନେରେଟର ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିବା ପରେ ହଠାତ୍ ଭିଡ଼ ଅସ୍ଥିର ହୋଇଗଲା ଓ ତାପରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।